ଧୋନୀ ଆଇପିଏଲ୍ 2025 ପାଇଁ ଚେନ୍ନାଇ ସୁପର କିଙ୍ଗ ଠାରୁ କେତେ କୋଟି ଟଙ୍କା ନେବେ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଯଦିଓ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ନାହାନ୍ତି, କିନ୍ତୁ ତାଙ୍କ ପ୍ରଶଂସକ ସଂଖ୍ୟାର ହ୍ରାସ ଘଟିନାହିଁ। ଆଜି ବି ତାଙ୍କର ପ୍ରଶଂସକମାନେ ପୁରା ଷ୍ଟାଡିୟମକୁ ହଳଦିଆ ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ଧୋନୀ ମଧ୍ୟ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ସହିତ ପ୍ରଶଂସକଙ୍କ ହୃଦୟରେ ଜିତିବାରେ ଲାଗିଛନ୍ତି। ଧୋନୀଙ୍କ ହୃଦୟରେ ଚେନ୍ନାଇ ସୁପର କିଙ୍ଗ ଫ୍ରାଞ୍ଚାଇଜ୍ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି ବୋଲି କହିଛନ୍ତି। ସେ ଏହାକୁ ଅନେକ ଥର ସାର୍ବଜନିକ କରିଛନ୍ତି। ଧୋନୀ ପୁଣି ଥରେ ଦଳ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଧୋନୀ ଆଇପିଏଲ୍ 2025 ପାଇଁ ଚେନ୍ନାଇ ସୁପର କିଙ୍ଗରୁ ମାତ୍ର 6 କୋଟି ଟଙ୍କା ନେବେ। ଚେନ୍ନାଇ ସୁପର କିଙ୍ଗର ଆଇପିଏଲ୍ 2025 ପାଇଁ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାଇକୱାଡ, ଶିବମ ଦୁବେ ଏବଂ ମାଥିସା ମାଥିରାନାଙ୍କୁ ବଜାୟ ରଖିବେ। ଯଦିଓ ଧୋନୀକୁ ଜଣେ ଅନକ୍ୟାପ୍ଟେନ୍ ଖେଳାଳି ଭାବରେ ରଖାଯାଏ, ତେବେ ଏହା ଘଟିବ। ଯଦି ଧୋନୀକୁ ଜଣେ ଅନକ୍ୟାପ୍ଟେନ୍ ଖେଳାଳି ଭାବରେ ରଖିବାକୁ ଅନୁମତି ନ ମିଳେ, ତେବେ ଚେନ୍ନାଇ ଏହାର ଯୋଜନା ବଦଳାଇ ପାରିବ ବୋଲି କହିଛନ୍ତି। ସମସ୍ତ 10ଟି ଆଇପିଏଲ୍ ଦଳକୁ ନଭେମ୍ବର 15 ପୂର୍ବରୁ ସେମାନେ ରଖାଯାଇଥିବା ଏବଂ ମୁକ୍ତ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ସମସ୍ତ ଦଳ ମେଗା ନିଲାମ ପୂର୍ବରୁ କେବଳ ଚାରି ଜଣ ଖେଳାଳିଙ୍କୁ ରଖିପାରିବେ। ଅନ୍ୟ ସମସ୍ତ ଖେଳାଳିଙ୍କୁ ମୁକ୍ତ କରିବାକୁ ପଡ଼ିବ। ତଥାପି ଏଥର ଏହି ନିୟମରେ ପରିବର୍ତ୍ତନ ହୋଇପାରେ ବୋଲି ଭାବୁଛୁ। କୁହାଯାଇଛି ଯେ ବର୍ତ୍ତମାନ ସମସ୍ତ ଦଳ ଚାରି ଜଣ ପରିବର୍ତ୍ତେ ପାଞ୍ଚ ଜଣ ଖେଳିବାକୁ ବଜାୟ ରଖିବ ବୋଲି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଏହାର ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ବନ୍ଦେ ମାତରମ୍।